ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ସାରା ଦେଶରେ ଲାଗି ରହିଛି ମୌସୁମୀ ବର୍ଷା। ଦିଲ୍ଲୀରୁ ଆରମ୍ଭ କରି ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ସବୁଆଡ଼େ ଲାଗି ରହିଛି ପ୍ରବଳ ବର୍ଷା। ବିଶେଷ କରି ଉତ୍ତର ଭାରତର ବର୍ଷାର ପରିମାଣ ବଢ଼ିଛି। ଲଗାଣ ବର୍ଷାରେ ସାରା ଦେଶରେ ବେହାଲ ହୋଇଯାଇଛି। କାଶ୍ମୀରରୁ ପଞ୍ଜାବ, ହରିୟାଣା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପାହାଡ଼ ଅଞ୍ଚଳରେ ଏଭଳି ପାଣିପାଗ ବିପଦ ସୃଷ୍ଟି କରିଛି। ପ୍ରବଳ ବର୍ଷା ହେତୁ ରାଜଧାନୀ ଦିଲ୍ଲୀରେ ଅବସ୍ଥା ବିଗିଡ଼ି ଯାଇଛି। ରାସ୍ତା ଜଳମଗ୍ନ ହୋଇଛି। ଫଳରେ ଅନେକ ଟ୍ରେନ୍ ବାତିଲ କରିବାକୁ ପଡ଼ିଛି। ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ହିମାଚଳରେ ସର୍ବାଧିକ 8 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରାଖଣ୍ଡରେ ବର୍ଷା ବିପଦ 6 ଜଣଙ୍କର ଜୀବନ ନେଇଛି। ଉତ୍ତରପ୍ରଦେଶରେ 5 ଜଣ ଓ କାଶ୍ମୀରରେ 2 ଜଣଙ୍କର ପ୍ରାଣହାନି ହୋଇଛି। ତା ପୂର୍ବରୁ ଭିଡ଼ିଓକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ବା ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଟପିକ୍ ଉପରେ ନଜର ପକାଇବା। ଆପଣଙ୍କୁ କହି ରଖୁଛୁ ଯେ ପ୍ରବଳ ବର୍ଷା ହେତୁ ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଛି। କାଶ୍ମୀର, ହିମାଚଳ, ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣା ରେଡ୍ ଆଲର୍ଟ ଜାରି କରିଛି। ସେଠାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବର୍ଷା ହେତୁ ମଣ୍ଡି ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଏଠାରେ ବିଆସ ନଦୀ ଜଳସ୍ତର ଆଶାତୀତ ଭାବେ ବୃଦ୍ଧି ହେବାରେ ଲାଗିଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ହିମାଚଳରେ 160 ମିଲିମିଟର ବର୍ଷା ହୋଇଛି। ଆସନ୍ତା 5 ଦିନ ପାଇଁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ହିମାଚଳ ପ୍ରଦେଶ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ହିମାଚଳ ପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି। ରାଜ୍ୟରେ ପ୍ରାୟ 665ଟି ରାସ୍ତା ପ୍ରଭାବିତ ହୋଇଛି। କୁଲୁ ମନାଲିରେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ଦିଲ୍ଲୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ହେଉଛି। ଯଦି ଏହିପରି ବର୍ଷା ଜାରି ରହେ, ତେବେ ଯମୁନା ନଦୀ ବିପଦ ସଙ୍କେତ ଟପିବାର ଆଶଙ୍କା ରହିଛି। ଦିଲ୍ଲୀରେ ଅନେକ ରାସ୍ତା ଜଳବନ୍ଦୀ ହୋଇଥିବାରୁ ଯାତାୟାତରେ ପ୍ରଭାବ ପକାଉଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀର ସ୍କୁଲ ଏବଂ କଲେଜଗୁଡ଼ିକ ଆଜି ବନ୍ଦ ରହିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।